କହ।
What? ମାମା, ଆମେ କୁଆଡ଼େ ବାହାରୁଛୁ କହିଦେ। କହ, ବାଲିଯାତ୍ରା।
କହ କହ କହ, ବାଲିଯାତ୍ରା କହୁନୁ। ଆଲୋ, ବାଲିଯାତ୍ରା କହୁନୁ। ଆଲୋ, କହୁନୁ ବାଲିଯାତ୍ରା। ଇଂଲିଶରେ ନୁହଁ, ଓଡ଼ିଆରେ କହ। ଇଏ ଦେଖନ୍ତୁ, ମୋ ଭଉଣୀ ବାହାରୁଛି, ଲିପଷ୍ଟିକ୍ ଲଗାଉଛି, ଯେଉଁଟାକି ତାର ନାହିଁ ଓଠ, ତା ଦେହରେ ବୋଳୁଛି ଲିପଷ୍ଟିକ୍। ଦେଖା ଟିକେ।
ମେକଅପ୍ ହେଉଛି, ଯେଉଁଟାକି ମୋତେ ରିପେୟାର ଦରକାର, କିନ୍ତୁ ମୋ ଫେସ୍କୁ ରିପେୟାରିଂ ଦରକାର, କିନ୍ତୁ ମୁଁ ମେକଅପ୍ ହେଉଛି।
मेकअप से कुछ नहीं होगा बहन। ଏ ଯେଉଁ ଗ୍ୟାରେଜ ଗଲେ ବି କିଛି ହେବନି। ସେ ଯେଉଁ ଟ୍ରକ୍ ଫ୍ରକ୍ ଯେଉଁଠି ଯାଏନି, ଯେଉଁଠିକି ଯାଏନି ରିପେୟାର ହେବା ପାଇଁ, ସେଠିକି ଗଲେ ସେ ଯେଉଁ ହାତୁଡ଼ା ଫାତୁଡ଼ା ମାରିକି ପୁରା ମାନେ ଡୁଡା ଢୁସ୍ ଢୁସ୍।
ଆଗ ଭାବିକି ଆ କ'ଣ କହିବୁ ଯାଇକି କହିବୁ।
ସେଇଥିରେ ତୋର ହେଇପାରିବ ରିପେୟାର ତୋ ମୁହଁ, ଆଉ କେଉଁଥିରେ ହେଇପାରିବନି। କାହିଁ?
ଦେଖିବ ସାଙ୍ଗମାନେ, ଆପଣ ଭଲ ଭଲ କମେଣ୍ଟ କରି ତା ମୁହଁଟା ବନ୍ଦ କରିଦେଲେ।
କିଛି କେହି କମେଣ୍ଟ କରି ମୋ ମୁହଁ ବନ୍ଦ କରିପାରିବେନି। ଦେଖଉନୁ ତ, ମୁହଁଟା ଦେଖଉନୁ, ତାପରେ ମୋ ମୁହଁ ବନ୍ଦ ହେଇଯିବ ଅଟୋମେଟିକ୍। ହେ ବୋପା ଲୋ!
ମୁଁ ଏବେ ଅଧା ମେକଅପ୍ ହେଇଛି ହେଲା। ମୁଁ ଫୁଲ୍ ମେକଅପ୍ ନେଇ ସାରେ, ତାପରେ ପୁରା ମାନେ ଏ ଯେଉଁ ଟ୍ରାନ୍ସଫର୍ମେସନ୍ ଦେଖିନୁ?
ଆଚ୍ଛା, ହଉ, ତାହେଲେ ଆମେ ଭିଡ଼ିଓଟା ତ ମେକଅପ୍ ପରେ ଷ୍ଟାର୍ଟ କରିବା। ଇଏ ହେଲା ଆଫ୍ଟର ଲୁକ୍।
After construction.
ବିନା ଲାଇଟ୍ରେ ଭଲ ଦେଖାଯାଉଛି।
Construction complete.
ଲାଇଟ୍ରେ କେମିତି ଦେଖାଯାଉଛି ଦେଖ।
ଯୋଉଥିରେ ଭଲ ଦେଖାଯାଉଛି ସେଟା।
କାଜ ବିନା ଲାଇଟ୍ରେ ମୁହଁଟା ସ୍ପଷ୍ଟ ଦେଖାଉନି ନା, ସେଇଲାଗି ଭଲ ଦେଖାଯାଉଛି। ଲାଇଟ୍ରେ ଧଳା ଧଳା ଦେଖାଯାଉଛି। ବାଜିଲା ଜୋରସେ। ହଉ, କହିଦେ ବାଏ ବାଏ ବାଏ, ଜଲ୍ଦି ଆସିବୁ। ହଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଭୁବନେଶ୍ୱର ଗେଟ୍, ମାନେ ବାଲିଯାତ୍ରା ଗେଟ୍, ନୂଆ 2025। ତ ଏଇଟା ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଏଇ ଦୋକାନ ପଡ଼ିଲା। ଆଉ ଟିକେ ଗ୍ରାଉଣ୍ଡ ଟିକେ ଖାଲି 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 ଦେଖାଯାଉଛି ଟିକେ। ଫାଷ୍ଟ ଆମେ ଯେତେବେଳେ ଜଲ୍ଦି ପଳେଇ ଯାଇଥିଲୁ, ତ ସେତେବେଳେ ଏମିତି ଥିଲା। ତ ତାପରେ ସେ ଲୋକ ପଳେଇ ଆସିଥିଲେ, ଭିଡ଼ ହେଇଯାଇଥିଲା ଯେତିକି ହେବା କଥା। ତାପରେ ଏଠି ଆମେ ଫାଷ୍ଟ ମଟର ସୁପ୍ ପିଇଥିଲୁ। ମାନେ କୌଣସି ଯାତ୍ରାକୁ ଗଲେ ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ମଥୁରା କେକ୍ ଆଉ ମଟର ସୁପ୍, ଆଇସ୍କ୍ରିମ୍। ଏଇଟା ତ କମ୍ପଲସରି, ଆମର ଦରକାର ହିଁ ଦରକାର। ତାପରେ ଏଠି ମୋ ସାନ ଭଉଣୀ ଆଉ ଆମ ବାବୁ ତାଙ୍କର ମଟର ସୁପ୍ ସହିତ ଏଠି ସପିଂ ଚାଲୁ କରିଛନ୍ତି, କାହିଁକିନା ଝିଅ ତାଙ୍କୁ ଟାଣି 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 ଏଠିକି ନେଇ ଆସିଛି, ଚାଲ। ତ ତାକୁ ଧରିକି ଝିଅ ସହିତ ସପିଂ କରିବାକୁ ବାହାରି ପଡ଼ୁଛନ୍ତି। ତାପରେ ଏଠି ହେଉଛି ଦୋଳି। ଦୋଳି ହେଉଛି ବଡ଼ ଦୋଳି ସବୁ 80 ଟଙ୍କା ଆଉ ସାନ ଦୋଳି ସବୁ 50 ଟଙ୍କା। ଆପଣ ଚାହିଁଲେ ଏଠି ବସିପାରିବେ। ଆଉ ମୋତେ ତ ଦୋଳି ବହୁତ ଡର ଲାଗେ, ସେଥିପାଇଁ ଆମେ କେହି ବସିଲୁନୁ। ଆଉ ବାକି ଟିକେ ଖାଲି ଖାଲି ତ ଦେଖା ହିଁ ଯାଉଛି। ଏଇ ଯେଉଁ ଷ୍ଟୋରରେ ନା, ଏଇ ଯେଉଁ ଦୋକାନରେ ନା ସବୁ 20 ଟଙ୍କା ଥିଲା। ଆଉ ଏଇ 20 ଟଙ୍କା ବାଲା ଦୋକାନ ଆପଣଙ୍କୁ ସେଠି 20ଟା ମିଳିଯିବ। ମାନେ ବହୁତ ସାରା ଦୋକାନ ଅଛି, ଖାଲି ଏମିତି ଗୋଟେ ଗୋଟେ ବାଲା 20 ଟଙ୍କା, 30 ଟଙ୍କା, ଯେଉଁଟା ସେ କି ଆରେ ଏଇଟା ବେଶୀ ସୁନ୍ଦର ଦେଖାଯାଉଛି କି ସେଇଟା 30 ଟଙ୍କା। ତ ଆକ୍ଚୁଆଲି 30 ଟଙ୍କା ତା ଭିତରେ କ'ଣ ଥିଲା ମୁଁ ଆଉ ଜାଣିନି କି ପଚାରିନି। ତ ସେ ଏଇଟା ହେଉଛି 20 ଟଙ୍କା, 30 ଟଙ୍କା ଷ୍ଟୋର୍। ଆଉ ଆ ଭିତରେ ସବୁ ଆପଣଙ୍କୁ ଏଇ ବାଲା ବହୁତ ଭଲ ଭଲ ଜିନିଷ ସବୁ ମିଳିଯିବ, ମାନେ ପ୍ଲାଷ୍ଟିକ୍ ଜିନିଷ, ଏମିତିକି ମାଟି ଜିନିଷ ବି ଅଛି। ଆଉ ଏଇଟା ହେଉଛି ବହୁତ ବଡ଼ ଠୁଙ୍କା ପୁରୀ ଷ୍ଟୋରଟା ଗୋଟାଏ, ସେଠି ବଡ଼ଟା ଥିଲା ଦୋଳି ପାଖରେ। ତ ଆମେ ସେଠି ଖାଇଲୁନୁ, କାହିଁକିନା ଆମେ ଫାଷ୍ଟ ଫାଷ୍ଟ ଯାଇଥିଲୁ ସେଠି, ଏତେ ମାନେ ଖାଇବା ପିଇବା ଫାଷ୍ଟରୁ ଏତେ ଭଲ ଲାଗିବନି।
ମୋ ଝିଅ ବହୁତ ହି ଖୁସି ଥିଲା, ବହୁତ ଖୁସି ଥିଲା। ତାକୁ ଦେଖିକି ମୋତେ ଖୁସି ଲାଗୁଥିଲା। ମୁଁ ଭିଡ଼ିଓରେ ସେ ଯେତେବେଳେ ରହେ ତ ତାକୁ ତା ଭିଡ଼ିଓ ଦେଖିବାକୁ ବହୁତ ଖୁସି ଲାଗେ। ସେ ବହୁତ ହସେ, ତ ତା ହସ ଦେଖିକି ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ବେଶୀ ତାକୁ କ୍ୟାପଚର୍ କରେ। ତାର ଯେତେ ବେଶୀ ବି ତାକୁ ଯେତିକି କ୍ୟାପଚର୍ କରେ ତ ସେ ବହୁତ ଖୁସି ହୁଏ। ଏଠି ଲାଇନ୍ରେ ଠିଆ ହେଇଯାଇଛନ୍ତି ଅଣ୍ଡା ପକୋଡ଼ା ପାଇଁ। ଅଣ୍ଡା ପକୋଡ଼ା ନୁହଁ, ଅଣ୍ଡା ଚପ୍, ଯେଉଁଟାକି ମୋ ଝିଅକୁ ଦେଲେ। ମୋ ଝିଅ ଭାବିଲା କ'ଣ ଦେଇ ଦେଉଛନ୍ତି କେଜାଣି କହିକି ପାଟିରୁ ବାହାର କରିଦେଲା, ତାକୁ ଭଲ ଲାଗୁନି।
ପିଲାଟା କ'ଣ କରୁଛି?
ବାକି ଏଇଟା ରହିଲା ଚପଲର ଷ୍ଟୋରଟା, ଚପଲ ଦୋକାନଟା। ଏଠି ସବୁ ଚପଲ ଆପଣଙ୍କୁ 100 ଟଙ୍କାରେ ମିଳିଯିବ, ହରେକ ମାଲ ଲେଖା ହେଇଥିଲା। ବାକି ମୁଁ କିଛି ପଚାରିନି, କାହିଁକି ନା ମୋତେ ଆଣିବାର ନଥିଲା। ତ ଏତେ କିଣାକିଣି କଲେ ନା ବହୁତ ପୁଣି ଅସୁବିଧା ହେଇଯିବ ଆମକୁ ନେଇକି ଯିବା ପାଇଁ। ତ ଫିର୍ ବି ଅଛି, ତ ମୋର ଦରକାର ନଥିଲା, ତ ସେଥିପାଇଁ ଆମେ ଆଣିଲୁନୁ। ବାକି ଆପଣ ଯାହା ଦେଖୁଛନ୍ତି ଏ ଷ୍ଟୋରରେ ସବୁତକ ହେଉଛି 100 ଟଙ୍କା। ଆଉ ଏଇଟା ହେଉଛି ଯେଉଁ ଆପଣ ଦେଖୁଥିବେ ପିମ୍ପୁଡ଼ି ଭଳିଆ ମାନେ ଭିଡ଼ ହେଇଛି, ଏଇଟା ହେଉଛି 5 ଟଙ୍କା ଷ୍ଟୋର୍। ସେଠି ପଶିବାକୁ ଜାଗା ହିଁ ନଥିଲା। ମୁଁ ଯଦି ଚାହିଁବି ବି ମୁଁ ମାନେ ତା ଭିତରକୁ ଯିବା ପାଇଁ କି କ'ଣ କ'ଣ କ୍ୟାପଚର୍ କରିବା ପାଇଁ ଅଛି, ତ ସେଇଟା ମୁଁ କରିପାରିନଥାନ୍ତି, କାହିଁକି ନା ଏତେ ଭିଡ଼ ହୋଇଥିଲା ଆଉ ମୁଁ ଭିଡ଼ ଭିତରେ ପଶିବା ଟିକେ ମୋତେ କଷ୍ଟକର। ବାକି
ପୁରା ପାଟ ଶାଢ଼ୀ 250 ଟଙ୍କା।
ପାଟ ଶାଢ଼ୀ 250।
ପାଟ ନୁହଁ କ'ଣ ସେଗୁଡ଼ା? ପଛରେ ସେଗୁଡ଼ା କ'ଣ ପାଟ ନା?
ଟଙ୍କା ସେଲ୍। ବାକି ଏଇଟା ସବୁ କାଠର ମେ ବି ଥିଲା। ତଳେ ଯେଉଁଗୁଡ଼ା ସବୁ ଥୁଆ ହେଇଛି ଏଗୁଡ଼ା ସବୁ କାଠର, ଆଉ ସବୁର ଅଲଗା ଅଲଗା ରେଟ୍ ଥିଲା। ଘର ସଜା ଜିନିଷ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୋତେ ଡର ଲାଗିଲା ହାତ ମାରିକି ଦେଖିବା ପାଇଁ, ବଟ୍ ମାନେ କାଠର ଥିଲା। ମୋ ପାଖେ ଯେତେ ପଇସା ନଥାଏ ନା, ମୁଁ ପ୍ରାଇସ୍ ପଚାରେନି, ମୋତେ ବହୁତ ଖରାପ ଲାଗେ। ଆଉ ଏଇ ମାନେ ଇଏଟା ଦୋକାନଟା ମୁଁ ଦେଖିବା ପାଇଁ ମୋତେ କ'ଣ ପାଇଁ କ୍ୟାପଚର୍ କଲି, କାହିଁକି ନା ପ୍ଲିଜ୍ ଏଠିକି ଆସନ୍ତୁନି କହିବା ପାଇଁ, ସେ ଷ୍ଟୋରକୁ ବିଲକୁଲ ଯାଆନ୍ତୁନି ଭାଇ। ସବୁ ପିଲା ବସିକିନା ଟାଟୁ କରୁଛନ୍ତି ଏମିତିଆ ଜାଗାରେ, ଦେଖିକି ବହୁତ ଖରାପ ଲାଗୁଛି। ଆଉ ବାକି ଏଠିକି ଆମେ ଫ୍ରି ଆଇସ୍କ୍ରିମ୍ ଖାଇବାକୁ ଆସିଲୁ, buy one get one free ବାଲା। ଆଉ ଏପଟେ ସବୁ ଖାଇବା ଷ୍ଟୋର୍ ଥିଲା। ଆମେ ଖୋଜୁଛୁ କି କ'ଣ ଖାଇବୁ, କ'ଣ ଖାଇବୁ ବୋଲି। ଫାଇନାଲି ଆମକୁ ଗୋଟେ ଜାଗା ମିଳିଗଲା ଯେଉଁଠିକି ଆଉ ଦୁଇ ଜଣ ପଲଉ ଖାଇଲେ ବସିକି। ଆଉ ମୁଁ ଝିଅକୁ ସମ୍ଭାଳୁଥିଲି ସେଠି, ଆଉ ଜିନିଷପତ୍ର ଧରିଥିଲି ଆଉ ଝିଅକୁ ସମ୍ଭାଳୁଥିଲି। ସିଏ ତା'ର ମାନେ ଜାଗା ଦେଖିକି ଏତେ ଖୁସି ହେଇଗଲା। ମୁଁ ଘର ଭିତରେ ଜାଗା ନାହିଁ, ତାକୁ କୁଆଡ଼େ ମିଳୁନି ନା ଖେଳିବା ପାଇଁ ଗ୍ରାଉଣ୍ଡ, ତ ସେ ଭାବିଲା ମୁଁ ଖେଳିବା ପାଇଁ ଆସିଛି ଏଠି, ପାର୍କ ଆସିଛି। ତ ସେ ତା'ର ଖେଳ ଷ୍ଟାର୍ଟ କରିଦେଲା। ବାକି ଯେତିକି ମୁଁ ପଚାରିଲି ରିଭ୍ୟୁକୁ କ'ଣ କେମିତି ହେଇଥିଲା, ସେ କହିଲେ ହଁ, ଠିକ୍ଠାକ୍ ହେଇଥିଲା, ସବୁ ଚଳିବ। ତ ଆପଣ ଆସିକି ଏଠି ଟେଷ୍ଟ ଖୋଜିବେ ତ କେବେ ବି ସେଇଟା ପାଇବେନି, ବହୁତ ଭଲ ଟେଷ୍ଟ, ଠିକ୍ଠାକ୍ ଥିଲା।
ତ ସାଙ୍ଗମାନେ, ଏତିକି ଆମେ ଯେତିକି ସୁଟିଂ କଲୁ କଲୁ, କିଣାକିଣି କରିସାରିଲା ପରେ ବ୍ୟାଗ୍ ଏତେ ସାରା ଫୁଲ୍ ହେଇଗଲା ଯେ ମୁଁ ଆଉ କିଛି ଦେଖେଇ ପାରିଲିନି ତା ଭିତରେ କ'ଣ ସବୁ ଷ୍ଟଲ୍। ତ ଆମେ କିଣି ସାରିଲା ପରେ ତାପରେ ଆମେ ପଳେଇ ଆସିଲୁ ସେଠି ବୁଲି। ତାପରେ ଝିଅ ବି ବ୍ୟସ୍ତ ଗଲା, ଦୌଡ଼ିଲା ସେ ଭିଡ଼ ଭିତରେ। ତ ଆମେ ପଳେଇ ଆସିଲୁ। ଆମେ କ'ଣ ମାନେ ଆମେ କ'ଣ କ'ଣ ସବୁ ଆଣିଛୁ ସେଇଟା ମୁଁ ଦେଖୁଛି। ଆ ଭିତରେ ସବୁ ଅଛି ନା, ସେଥିପାଇଁ ବୁଝିପାରିଲେ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର ଏଇଟା ଯେତିକି ସବୁ ଅଛି।
ତାକୁ ଆମେ କ'ଣ କରୁଛୁ, ଆମେ ଦୁଇ ଭଉଣୀ ଭାଗ ମାପ କରିଦେଇଛୁ, ହେଲା, ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର। ଏଇଟା ହେଉଛି chilli sauce, red chilli sauce, ଏଇଟା ସୋୟା ସସ୍। ଏଇଟା ହେଉଛି ଟମାଟୋ ସସ୍, ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, କସୁରୀ ମେଥି ଆଉ ସାମ୍ବର ମସଲା ଆଉ ଫିସ୍ ମସଲା ହେଲା। ଓ ଏଇଟା କ'ଣ? ଜିରା ପାଉଡ଼ର। କ'ଣ ଦେଖେଇଲି? ହଉ, cumin powder, buy one get one free ତ ସରିଗଲା। ହେଲା, ଏତିକି। ଆଉ ଏଇ କ'ଣ ଟିକେ ବାସନ, ଆଉ ବାସନ ସେଠି 20 ଟଙ୍କାରେ ଯେଉଁ ବାସନ ଗୁଡ଼ା ଥିଲା ସେଇଥିରୁ ଆସିଛି। ବାସ୍, ମସଲାରେ ଏତିକି। ଆଉ ବାକି ଆମେ ଗୋଟେ ଅଟୋ ଆଣିଛୁ। ଅଟୋ କାଇଁ? ଅଟୋ କାଇଁ? ଆମ ଅଟୋଟା ଯେଉଁ କିଣା ହେଲା କାଇଁ? ଆରେ ହେ, କିଏ ନେଇଗଲା, ଚୋରି ହେଇଗଲା ନା? ଆରେ ଅଟୋ କାଇଁ?
ଏଇଠି ଭାଇନାକୁ ପଚାର।
ମୋ ଭଉଣୀର ଭାଇନା, ତମ ପଛରେ ଅଟୋଟା ଅଛି, ଦିଅ। ମୋ ଭଉଣୀର ଭାଇନା, ପଛରେ ଅଟୋଟା ଅଛି, ଦିଅ। ଏଇଟା ଆମର ଅଟୋ ଆସିଛି ଗୋଟେ। କେତେ ପଡ଼ିଲା ଏଇଟା? କେତେ? 20 ଲକ୍ଷ? 20 ଲକ୍ଷ ପଡ଼ିଲା। ବହୁତ ଏକ୍ସପେନ୍ସିଭ୍। ତା ଦେହରେ ମାନେ ବେଶୀ ନେଇଛି କ'ଣ ପାଇଁ, ତା ଦେହରେ ଡ୍ରାଇଭର ବି ଫ୍ରି ହେଲା, ଡ୍ରାଇଭର ଫ୍ରି ଅଛି ହେଲା। 20 ନେଇଛି। ବାକି ଆଉ ଗୋଟେ ଝିଅର ଖେଳନା ଦୁଇ ତିନିଟା, ବାସ୍ ଏତିକି। ଏଇଟା ଆମେ ପ୍ୟାକ୍ କରିଦେବା, କାହିଁକିନା ସେ ରାଗିକି ଚାହିଁଲାଣି, କାହିଁକିନା ଆମେ ଭାଗ ମାପ କରିଦେଇଛୁ ଅଲରେଡ଼ି। ଆଉ ଏତିକି କିଣି ସାରିଲା ପରେ ଏ ଡବାଟା, କଣ୍ଟେନରଟା ଆମକୁ ଫ୍ରି ମିଳିଲା। ତ ଏଇଟା ମୋ ପାଖରେ ରହିଲା, ମୁଁ ବଡ଼ ଭଉଣୀ ନା, ସେଥିପାଇଁ। ତ ତାର ଆମେ ସଜାଡ଼ିକି ରଖିଦେବା, କାହିଁକିନା ସେ ସାନ ହେଲେ କ'ଣ ହେଲା, ତାର ଦାନ୍ତ ବି ଶକ୍ତ ଅଛି, ସେ କେତେବେଳେ ବି ମୋ ଉପରେ ଆଟାକ୍ କରିପାରେ। ଆଉ ଏମାନେ ସବୁ ଖାଇ ଦେଇକି ଆସିଛନ୍ତି, ବାକି ମୋ ଝିଅ ଆଉ ମୁଁ ଏବେ ଖାଇବୁ। ବାକି ଆଉ କିଛି ନାହିଁ, ଖାଇକି ବେହୋସ।